ସରକାରୀ ଯୋଜନା ବିଫଳ, ବିଶୁଦ୍ଧ ପାଣି ପାଇଁ ହାହାକାର। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଙ୍ଗାଳ ପଞ୍ଚାୟତର କୁଳସାହି। ଏଠି ସରକାରଙ୍କ ଜଳ ଯୋଗାଣ ପାଇଁ ଥିବା ସମସ୍ତ ଯୋଜନା ଫେଲ୍। ବିଶୁଦ୍ଧ ପାଣି ପାଇଁ 1 କିଲୋମିଟରରୁ ଅଧିକ ବାଟ ଚାଲିବାକୁ ପଡୁଛି। ସେଠି ପୁଣି ନାହିଁ ନଥିବା ଭିଡ଼। ଲୋକମାନଙ୍କୁ ଲାଇନ୍ ଦେଇ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡୁଛି। ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ଏଠି ପ୍ରତି ଗାଁ ଛକ ଛକରେ ଜଳ ଉତ୍ସ ରହିଛି, ହେଲେ କେଉଁଠି ପାଣି ଆସୁନି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ କାଖରେ ଗରା ଧରି 1 କିଲୋମିଟର ଚାଲି ନାହିଁ ନଥିବା କଷ୍ଟ ଭୋଗୁଛନ୍ତି ଲୋକେ।
ନଳକୂପ, ଯେଉଁ ନଳକୂପ କି ଆପଣଙ୍କୁ ଦେଖେଇବି, ସେ ନଳକୂପରେ ଧଳା ହଳଦିଆ ହଳଦିଆ ପାଣି ବାହାରୁଛି। ସେ ହଳଦିଆ ପାଣି ବ୍ୟବହାର କରୁଛନ୍ତି, ତା ସହିତ ମେଡ଼ିକାଲ ବି ଯାଉଛନ୍ତି। ଗୋଟେ ଦୁଃଖର ବିଷୟ, ଶିକ୍ଷିତ ଲୋକ ହେଇକି ମଧ୍ୟ ଆମ ପାଖରେ ପାଣି ପହଞ୍ଚି ପାରୁନି। ଏ ହେଉଛି ଆମର ମୁଖ୍ୟ ସମସ୍ୟା। ଏ ସମସ୍ୟା ପାଇଁ
ସମସ୍ୟା କାହାକୁ ଜଣେଇଲେନି ଆପଣ?
ଆଜ୍ଞା, ଏ ଆମର ଆମ ବିଡ଼ିଓଙ୍କୁ ଜଣେଇଛୁ, ଆମ ସରପଞ୍ଚଙ୍କୁ ମଧ୍ୟ ଜଣେଇଛୁ, ଯେ ବର୍ତ୍ତମାନ ସରପଞ୍ଚ ଅଛନ୍ତି। ଆର ଯେତେ ଜଣେଇଲେ କ'ଣ ହବ, ଆର କୌଣସି ସମାଧାନ ହେଇପାରୁନି।
କୋଷେ ବାଟ ଯାଉଛୁ, ପାଣି ଯାଇକି ସେଠୁ କାଖେଇକି ଗରେଇ ଲେଖା ଘିନିକି ଆଉଛୁ। ଆମେ ଆସିଲା ବେଳକୁ ଅଣ୍ଟା ପିଠି କ'ଣ ହେଇଯାଉଛି। ଆମେ ପାଣି ନାଗି ଭାରି ହଇରାଣ ଏଠି। ଆଉ କାହାକୁ ଆମେ ଜଣେଇବୁ? ଆଉ ଯାହାକୁ ତ କହିଲେ କେହି ଶୁଣୁନାହାନ୍ତି। ଆଉ ଆମକୁ ପାଣି କେମିତି ଦେବେ, ସେଇଆ କରିବା ଆଉ।
କୁଳସାହି ବାସିନ୍ଦାଙ୍କ ପାଇଁ ଏହି ଯନ୍ତ୍ରଣା ନୂଆ ନୁହେଁ। ପ୍ରତିବର୍ଷ ଜାନୁଆରୀ ମାସ ଆସିଲେ ଜଳସ୍ତର କମିଯାଏ, ଆଉ ପାଣି ପାଇବାରୁ ବଞ୍ଚିତ ହୁଅନ୍ତି ଲୋକ। ଏନେଇ ଅଭିଯୋଗ କରି କରି ଥକି ଗଲେଣି, ହେଲେ ବିଭାଗୀୟ ବାବୁ ଦୁଃଖ ବୁଝୁନାହାନ୍ତି। ଆଉ ନେତାମାନେ ନିର୍ବାଚନ ସମୟରେ ବଡ଼ ବଡ଼ ପ୍ରତିଶ୍ରୁତି ଦିଅନ୍ତି, ହେଲେ ଭୋଟ ସରିଲେ ସବୁ ଭୁଲିଯାଆନ୍ତି।
ଟ୍ୟାପ୍ ସବୁ ଅଛି, ପାଣି କିନ୍ତୁ ନାହିଁ। ହଁ, ପାଣିର ସମସ୍ୟା, ପିଇବା ପାଣି ନାହିଁ। ଆଉ କ'ଣ କରିବୁ? ଆଉ କହିଲା ବେଳକୁ ଯାହାକୁ କେହି ଶୁଣୁନାହାନ୍ତି। ଆଉ ବାଧ୍ୟ ହେବା ଗୋଟେ ଗୋଟେ ଗରା ଏଇଠି ଆସୁଛି 1 କିଲୋମିଟରରେ, ବାଣ୍ଟିକି ସମସ୍ତେ ନେଉଛୁ ଗୋଟେ ଗୋଟେ ଗରା ଲାଇନ୍ରେ ଠିଆ ହେଇକି। ଆଉ ସେଇଥିପାଇଁ ଜିଲ୍ଲାପାଳଙ୍କୁ ଆମେ ଜଣାଉଛୁ ଯେ ଆମର ସୁବିଧା କରନ୍ତୁ।
ସାର୍, ଅଙ୍ଗାଳ ସାର୍, କୁଳସାହି ସାର୍, 200 ପରିବାର ସାର୍ ପାଣି ପାଉନାହାନ୍ତି।
କୁଳସାହି ମୋଟା ନଲେଜକୁ ଆସିଲା, ମୁଁ ଗୋଟେ ରିପୋର୍ଟ ମାଗିବି କ'ଣ ହେଇଛି।
ବିକାଶର ଡିଣ୍ଡିମ ପିଟୁଥିବା ସରକାର କୁଳସାହିର ବୃଦ୍ଧାମାନଙ୍କ କଷ୍ଟ ଯନ୍ତ୍ରଣାର ଚିତ୍ର ଟିକେ ଦେଖିବା ଦରକାର। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।